ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଢେଙ୍କାନାଳରେ ନିଯୁକ୍ତି ମେଳା। ଢେଙ୍କାନାଳ ମହିଷାପାଟସ୍ଥିତ ପଲ୍ଲିଶ୍ରୀ ମେଳା ପଡ଼ିଆରେ ନିଯୁକ୍ତି ମେଳା ସୋମବାର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଉପାଧ୍ୟକ୍ଷା ବିଳାସିନୀ ସେଠୀ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ କେ ରୋଜା ଦୋରା ଧନ୍ୟବାଦ ଦେଇଥିଲେ। ତେବେ ନିଯୁକ୍ତି ମେଳାରେ କୌଣସି ଜିଲ୍ଲାର କମ୍ପାନୀ ନ ଆସି କେତେକ ଛୋଟ ତାଲିମ ଦେବା ପାଇଁ ସଂସ୍ଥା ଆସିଥିଲେ। ବାହାର ଅଞ୍ଚଳରୁ ଆସିଥିବା ସଂସ୍ଥାଗୁଡ଼ିକ କମ୍ ଦରମା ଦେଉନଥିବାରୁ ପିଲାମାନେ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାକୁ ନେଇ ନିଯୁକ୍ତି ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ନିଯୁକ୍ତି ମେଳାରେ ସେମାନେ କେତେ ଗ୍ରହଣ କରିଛନ୍ତି, କେତେ ତାକୁ କାର୍ଯ୍ୟକାରୀ କରିଛନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ ନାଁରେ କେତେ ଆତ୍ମନିର୍ଭରଶୀଳ ହେଇଛନ୍ତି, ଏ ସମସ୍ତ ପ୍ରକାରର ଦାୟିତ୍ୱ ସେମାନେ ନିର୍ବାହ କରିବା କଥା। ଆଜି ବି ମଧ୍ୟ ଆତ୍ମବିଶ୍ୱାସ
ମୁଖ୍ୟ ଆକର୍ଷଣ, ଆମର ମୁଖ୍ୟ ଅତିଥି, ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, ଲୋକପ୍ରିୟ ନେତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଏବଂ ଆମର ଅତି ପ୍ରିୟ ଜିଲ୍ଲାପାଳ ଆଜି ଆମ ଗହଣରେ ଅଛନ୍ତି ଏବଂ ମଞ୍ଚରେ ସଭାପତିତ୍ୱ କରୁଛନ୍ତି। ଆପଣମାନେ ଟିକେ ନିଶ୍ଚିତ ଭାବରେ ସୂଚନା ଦେବି, ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆମ ଢେଙ୍କାନାଳ ଜିଲ୍ଲାରେ ସାର୍ ତାଙ୍କର ପଦୋନ୍ନତି ପାଇଛନ୍ତି, ଭାରତ ଭାପ୍ରାସେ ଆଇଏଏସ୍ ପାଇଛନ୍ତି। ସାର୍ଙ୍କ ପାଇଁ
ସେମାନେ ସ୍କିଲ୍ ଅପଗ୍ରେଡେସନ କରିବା ପାଇଁ ଚାହୁଁଛନ୍ତି। କିଛି ଜାଗାରେ ଆଇଟିଆଇରୁ ପାସ୍ କରୁଥିବା, ଡିପ୍ଲୋମା ପଲିଟେକ୍ନିକରୁ ପାସ୍ କରୁଥିବା ପିଲାମାନଙ୍କୁ ଏ ସ୍ଥାନୀୟ କମ୍ପାନୀମାନେ କେଉଁ ବାବଦରେ ଆଗ ପ୍ରଥମ ପର୍ଯ୍ୟାୟରେ ଆପ୍ରେଣ୍ଟିସସିପ୍ ନେବାରେ କେବେ କେତେ ପ୍ରତ୍ୟେକ ବର୍ଷକୁ ନେବା ପାଇଁ ଚିନ୍ତା କରୁଛନ୍ତି, ସେ ବାବଦରେ ଜିଲ୍ଲା ପ୍ରଶାସନକୁ ମୋର ଛୋଟିଆ ପରାମର୍ଶ। କଲେକ୍ଟର ନାହାନ୍ତି, କାର୍ଯ୍ୟକ୍ରମରେ ଯାଇଛନ୍ତି, ଆମର ଏଡିଏମ୍, ପିଡି, ଆଡ଼ିସନାଲ ପିଡି ଅଛନ୍ତି, ତାଙ୍କୁ ଜଣାଇବା ଦରକାର ଯେ ଆମର ଆତ୍ମବିଶ୍ୱାସ ବଢ଼ିବ, ଆତ୍ମନିଯୁକ୍ତିରେ ଆମେ ସ୍ୱାବଲମ୍ବନଶୀଳ ହେଇପାରିବୁ। ନିଯୁକ୍ତି ବେଳାରେ 30ଟି କମ୍ପାନୀ ଆସିଛନ୍ତି, ଆହୁରି କମ୍ପାନୀ କିଛି ବାକି ରହିଯାଇଛନ୍ତି, ଡାକିଲେ ବି ମଧ୍ୟ ଆସୁନଥାଇ ପାରନ୍ତି। 2 ବର୍ଷ ଧରିକି ଆମର ବନ୍ଦ ଥିଲା, ନିଯୁକ୍ତି ମେଳା ହେଇପାରୁନଥିଲା, କିନ୍ତୁ 2 ବର୍ଷ ହେଲା କମ୍ପାନୀ ଚାଲିଥିଲା କୌଣସି ନା କୌଣସି ବାଟେ। ସେ କଥା କହିବେନି ଯେ ଆମର କମ୍ପାନୀ ଚାଲୁନଥିଲା। 2 ବର୍ଷ ପୁରା ଆମେ ତାଲା ପକେଇକିରି।
ଆମର ସମସ୍ତଙ୍କ ପ୍ରିୟ, ସମସ୍ତଙ୍କର ଆକର୍ଷଣ ମୁଖ୍ୟ ଅତିଥି ଆମର ସାଂସଦ ମହେଶ ସାର୍ ମହୋଦୟ, ଉପସ୍ଥିତ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ଆପା ମହୋଦୟା, ଉପସ୍ଥିତ ଆମର ପିଡି ତନ୍ମୟ ମହୋଦୟ, ଉପସ୍ଥିତ ଆମର ଏପିଡି ମହୋଦୟ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସର ମହୋଦୟ, ଉପସ୍ଥିତ ଆମ ଜିଲ୍ଲାର ସମସ୍ତ ଅଫିସର୍ସ ଏବଂ ଏଠାରେ ମୁଖ୍ୟ ଆକର୍ଷଣ ଆମର ଯେଉଁ ପିଲାମାନେ ଆସିଛନ୍ତି, ସମସ୍ତଙ୍କୁ ଆଜି ଏହି ସଭାରେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଏବଂ ନମସ୍କାର ଜଣାଉଛି। ଆମର ପଲ୍ଲିଶ୍ରୀ ମେଳା ହେଉ ବା ନିଯୁକ୍ତି ମେଳା ହେଉ କିମ୍ବା ଢେଙ୍କାନାଳ ମହୋତ୍ସବ ହଉ, ସବୁଥିରେ ଆମର ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲାର ସମସ୍ତ ଅଫିସର୍ସ ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିଆସିଛନ୍ତି। ଆପଣମାନେ ଜାଣିଥିବେ ଯେ ଆମେ ଦୀର୍ଘ 2-3 ବର୍ଷ ହେଲାଣି କୋଭିଡ଼ରେ କେଉଁ ଭଳିଆ ଭାବରେ ଅବସ୍ଥାରେ ଥିଲେ, ସମସ୍ତଙ୍କର ଅସୁବିଧା କେଉଁ ଭଳିଆ ଥିଲା ଆମେ ସମସ୍ତେ ଅନୁଭବ କରିପାରୁଛେ। 2-3 ବର୍ଷ ହେଲା ଆମର ନିଯୁକ୍ତି ମେଳା ବି ହେଉନଥିଲା, କିନ୍ତୁ ଆଜି ଏଇ ଭିତରେ ବହୁତ ପିଲା ଆମର ଶିକ୍ଷିତ ଯୁବଯୁବତୀ ଭାଇ ଭଉଣୀମାନେ
ଢେଙ୍କାନାଳ ଜିଲ୍ଲାରେ କ'ଣ ଓଡ଼ିଶାରେ କେଉଁଠି ବି ହେଇନଥିଲା, ଆମେ ସମସ୍ତେ ଜାଣିଛେ, କେବଳ କରୋନା ପାଇଁ। ଏବଂ ଏ ବର୍ଷ ଯେଉଁ ନିଯୁକ୍ତି ମେଳା ହେଉଛି, ଏହା 3 ଦିନ ଧରି ଆମର ଢେଙ୍କାନାଳ ଜିଲ୍ଲାରେ ଅନୁଷ୍ଠିତ ହେବ। ଆଜି ଫାଷ୍ଟ ହେଉଛି ଏହି ପଲ୍ଲିଶ୍ରୀ ମେଳା ପଡ଼ିଆରେ। ତ ଆଜି ଏଠାରେ ଚାରୋଟି ବ୍ଲକର ପିଲାମାନେ ଆଜି ଏଠାରେ ଆସି ଯୋଗ ଦେବେ। ଗୋଟିଏ ଜିଲ୍ଲାକୁ ଯଦି ଆମେ ଗୋଟିଏ ସମୃଦ୍ଧଶୀଳ କିମ୍ବା ବିକାଶଶୀଳ ଜିଲ୍ଲା ଭାବରେ ଆମେ ପରିଗଣିତ କରିବା ପାଇଁ ଚେଷ୍ଟା କରିବା, ତ ସର୍ବପ୍ରଥମେ ହେଉଛି ଆମର ପିଲାମାନେ, ଯୁବକ ଯୁବତୀମାନେ କିଭଳି ଭାବେ ରୋଜଗାରକ୍ଷମ ହେବେ। କାରଣ ସେମାନେ ଯଦି ରୋଜଗାରକ୍ଷମ ନ ହେଇପାରିବେ, ସେମାନେ ଆତ୍ମନିର୍ଭରଶୀଳ ନ ହେଇପାରିବେ, ତାହେଲେ କେବେ ବି ହେଲେ ଜିଲ୍ଲାଟିକୁ ଆମେ ନମ୍ବର ୱାନ୍କୁ ଆଣିପାରିବାନି। ତ ଆଜି ଏହି ଯେଉଁ ନିଯୁକ୍ତି ମେଳା ଆରମ୍ଭ ହୋଇଛି, ତ ମୁଁ ସବୁ ଯେଉଁମାନେ ଆଜି ଏଠାରେ ଆସିକିରି ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ସହଯୋଗ କରିବା। ଯେଉଁ କମ୍ପାନୀ ଗୁଡ଼ିକ ଆଜି ଆସିବେ, ତ ସେଠି ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ପ୍ରକାରର ନିୟମ ମାନି ଆପଣ ଆବେଦନ କରନ୍ତୁ। ଏବଂ କାଲି ଆମର ରହିଛି ପରଜଙ୍ଗରେ, ସେଠାରେ ମଧ୍ୟ ଚାରୋଟି ବ୍ଲକର ପିଲାମାନେ ଆସି ସେଠାରେ ଆବେଦନ କରିବେ। ଏବଂ ଲାଷ୍ଟରେ ଅଛି ଆମର କାମାକ୍ଷାନଗରରେ, ସେଟା ହେଲା।
ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଯୁକ୍ତି ମେଳାର ସୁଯୋଗ ଅଛି ଆମ ଜିଲ୍ଲା ପାଇଁ, ଏଥିରେ ଆମର ମାନ୍ୟବର ମୁଖ୍ୟ ଅତିଥି ତଥା ଆଜିର ଆକର୍ଷଣ ମାନ୍ୟବର ସାଂସଦ ମହୋଦୟ, ଆମ ସହିତ ଅଛନ୍ତି ଆମର ମାନନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ଆମର PDDRDA chief development officer ହେଇଗଲେ ବର୍ତ୍ତମାନ, ADM, additional PD, ଆମ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ଆମ ଗଣରେ ଆସିଥିବା ସମସ୍ତ ପଦାଧିକାରୀ ଏବଂ ଲୋକପ୍ରତିନିଧି, ସମସ୍ତ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଯୁବକ ଯୁବତୀ, ସମସ୍ତଙ୍କୁ ସ୍ୱାଗତ କରିବି ଆଜିର କାର୍ଯ୍ୟକ୍ରମକୁ। ଆଜି ଜାଣିଛନ୍ତି, ଆପଣଙ୍କ ପାଇଁ ଆମ ସରକାରଙ୍କ ତରଫରୁ 3 ଦିନ ଧରି ଏଭଳି କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ପ୍ରଥମ ଦିନ, ଯେଉଁଟାକି ମହିଷାପାଟ ପଲ୍ଲିଶ୍ରୀ ମେଳା ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ଅଛି, ଆମର 30ଟି ଉର୍ଦ୍ଧ୍ୱ କମ୍ପାନୀ ବା ନିଯୁକ୍ତି ଦାତା ଆସିଛନ୍ତି ଆମ ଗଣରେ ଏବଂ ସେମାନେ ମଧ୍ୟ ତାଙ୍କୁ ଆମେ ସୁଯୋଗ ଦେବା। ସେମାନେ ଆଜି କେଉଁ କେଉଁ ନିଯୁକ୍ତି ଆମ ପିଲାମାନଙ୍କୁ ଦେଇପାରିବେ, ସେମାନେ କହିବେ। କ୍ଲାସ୍ 5ରୁ, ପଞ୍ଚମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଅନଏମ୍ପ୍ଲଏଡ଼ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ସୁଯୋଗ ଆସିଛି। ତ ମୁଁ ଆଶା କରିବି ଯେ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଆମର ଯେତିକି ଚାରିଟି ବ୍ଲକ ପାଇଁ ଅଛି, ଯଥା ହିନ୍ଦୋଳ, ସଦର, ଓଡ଼ାପଡ଼ା ଆଉ ଗୋନ୍ଦିଆ, ଚାରିଟି ବ୍ଲକର ଯେଉଁ ଯୁବକ ଯୁବତୀ ଅଛନ୍ତି, ସେମାନେ ଆଜି ପାର୍ଟିସିପେଟ୍ କରିବେ। ଆସନ୍ତାକାଲି ଯେଉଁଟା ଅଛି ଆମର ପରଜଙ୍ଗରେ, ଆଉ ଚାରିଟି ବ୍ଲକ ଅଛି, କାମାକ୍ଷାନଗର, ପରଜଙ୍ଗ, କଙ୍କଡ଼ାହାଡ଼, ଭୁବନ, ସେଥିରେ ମଧ୍ୟ ଅଛି। ଏବଂ ଆମର 6 ତାରିଖ ଅଛି ମେଗା ଯେଉଁଟାକି ନିଯୁକ୍ତି ମେଳା, ସେଥିରେ ବେଶୀ ସଂଖ୍ୟାରେ କମ୍ପାନୀ ଆସିବେ, ଯେଉଁଟାକି କାମାକ୍ଷାନଗରରେ ଅଛି, ବଡ଼ ଧରଣର ହେବ। ତ ମୁଁ ଏତିକି କହୁଛି ଯେ ଆପଣମାନଙ୍କର ଯେ ନିଯୁକ୍ତି, ଆମର ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆମର ଯେତିକି ଇଣ୍ଡଷ୍ଟ୍ରି, ଆମର କମ୍ପାନୀ ଅଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଆମ ଜିଲ୍ଲା ଯେଭଳି ଭାବରେ ନିଯୁକ୍ତିରେ 30 ଜିଲ୍ଲାରୁ ନମ୍ବର 1 ପିଲା ପାଇବେ, ସେଇଟା ସମସ୍ତେ ଆପଣମାନେ ଆମେମାନେ ଅନୁରୋଧ କରୁଛୁ କମ୍ପାନୀମାନଙ୍କୁ, ଯେମିତି ଆମ ଜିଲ୍ଲା ପ୍ରଥମ ହେବ, ସର୍ବାଗ୍ରେ ରହିବ 30 ଜିଲ୍ଲା ଭିତରୁ ନିଯୁକ୍ତି ଦେବାରେ। ସେଭଳି ସୁଯୋଗ ସୃଷ୍ଟି ଯଦି ହେବ, ତାହେଲେ ଆମର ଯେଉଁ ପିଲାମାନେ ଅଛନ୍ତି, ଅନଏମ୍ପ୍ଲଏଡ଼ ପିଲାମାନେ, ସେ ନିଶ୍ଚିତ ଭାବେ ସୁଯୋଗ ପାଇବେ। ଆଉ ଯେ କୁହାହେଉଛି ଦୁଇ ପ୍ରକାର ଏମ୍ପ୍ଲୟମେଣ୍ଟ, ୱେଜ୍ ଏମ୍ପ୍ଲୟମେଣ୍ଟ,
ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।